ବନ୍ଦ ହେଇଗଲା, କେତେ ପ୍ରଭାବ ରହିବ ଆର?
ଆର ପ୍ରଭାବ ରାଜନୈତିକ ପ୍ରଭାବ ରହିବ। ରାଜନୈତିକ ପ୍ରଭାବ କ'ଣ? ଏଇ ଗତ କିଛି ଦିନ ତଳେ, 5-6 ଦିନ ତଳେ ମୋଦିଙ୍କର ଏକ ବିରାଟ ବିଫଳତା, ବିଫଳ ମୋଦି ଗୋଟିଏ ନିର୍ବାଚନରେ ପୂର୍ଣ୍ଣ ବିଫଳତା ତାଙ୍କର ଆସିଥିଲା। ଚର୍ଚ୍ଚା ହେଉଥିଲା ସାଧାରଣ ଲୋକଙ୍କ ଭିତରେ, ଲୋକ ଚା ଦୋକାନ ଠାରୁ ଆରମ୍ଭ କରିକି ରାସ୍ତାଘାଟରେ ଚର୍ଚ୍ଚା ହେଉଥିଲା, ମୋଦି ପାନେ ପାଇଲେ, କର୍ଣ୍ଣାଟକରେ ପାନେ ପାଇଲେ, ବୁଲୁଥିଲା ମାଇଲ ମାଇଲ ଧରିକିରି ରୋଡ଼ ଶୋ କରୁଥିଲେ, ପାନେ ପାଇଲେ। ସେଇଥିରୁ ଆଟେନସନ୍ ଡାଇଭର୍ଟ କରିବା ପାଇଁ ଏ 2000 ଟଙ୍କିଆ ନୋଟ୍ ଅଚଳ ହେଲା। ବର୍ତ୍ତମାନ ଗାଁରେ କ'ଣ ଚର୍ଚ୍ଚା ହେଉଛି ସେଇ ଜାଗାରେ? ବର୍ତ୍ତମାନ ଆମେ ଯେଉଁମାନେ ଏଠି ବସିଛେ, କ'ଣ ଚର୍ଚ୍ଚା କରୁଛେ? 2000 ଟଙ୍କିଆ ନୋଟ୍ ଅଚଳ ହେଇଗଲା ଆଜ୍ଞା, କ'ଣ ଦେଶର ହେବ, କ'ଣ ରାଜ୍ୟର ହେବ, କ'ଣ ଲୋକଙ୍କର ହେବ, ଏଇ କଥାଟା ଆମେ ଚର୍ଚ୍ଚା କରୁଛେ। ଏଣୁ ଏଥିରେ ଏଇ ପ୍ରଭାବଟି ହେଲା ଯେ ଚର୍ଚ୍ଚାରୁ ମୁହଁକୁ ବୁଲେଇବା ପାଇଁକି, ଲୋକଙ୍କ ମୁହଁକୁ ବୁଲେଇ ନେବା ପାଇଁକି ଏ ହେଉଛି ଗୋଟିଏ ବଡ଼ ଚାଲ, ଗୋଟିଏ ବଡ଼ ଖେଳ ମୋଦି ସମ୍ପ୍ରଦାୟର, ମୋଦି ବ୍ୟବସ୍ଥାର, ମୋଦି ସରକାରଙ୍କର। ଦ୍ୱିତୀୟ କଥାଟି ହେଉଛି, 2000 ଟଙ୍କାର ଅଚଳ ହେଲେ ସାଧାରଣ ବା ଗରିବ ଲୋକଙ୍କର କିଛି ବିଶେଷ କିଛି କ୍ଷତି ପହଞ୍ଚିବନି। ତାର କାରଣ ହେଉଛି, ଗତ 4 ବର୍ଷ ଧରିକିରି 2000 ଟଙ୍କା ନୋଟ ବଜାରକୁ ଆସୁନଥିଲା, ପ୍ରାୟତଃ ଆସୁନଥିଲା, ବନ୍ଦ ହେଇକିରି ଥିଲା। ପ୍ରଥମ ଅବସ୍ଥାରେ 7 ଲକ୍ଷ ପାଖାପାଖି, 6.7 ଲାଖ କ୍ରୋଡ଼ର ଟଙ୍କାର 20 ଟଙ୍କିଆ ନୋଟ ଚାଲୁଥିଲା। ତାହା କମି ଆସିକିରି 3.4 ଲାଖ କ୍ରୋଡ଼ରେ ପହଞ୍ଚିଥିଲା। ଅର୍ଥାତ୍ ପ୍ରାୟତଃ ଅଧାରୁ କମ୍ ହେଇଯାଇଥିଲା 20,000, 20 ଟଙ୍କିଆ, 1000 ଟଙ୍କିଆ ନୋଟ, 2000 ଟଙ୍କିଆ ନୋଟ ବଜାରରେ। ଏବେ ପୁଣି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ସରକାର ଯେଉଁ ରିଜର୍ଭ ବ୍ୟାଙ୍କ ସୁଯୋଗ ଦେଲା। ତେଣୁ ଲୋକଙ୍କର କିଛି ଆତଙ୍କିତ ହେବାର ନାହିଁ। ଲୋକେ 20,000 ଟଙ୍କା ଲେଖା ଏକାଥରକେ ବଦଳେଇ ପାରିବେ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ। ଏଣୁ ଲୋକଙ୍କର କିଛି ଅସୁବିଧା ହେବାର ନାହିଁ। ସାଧାରଣ ଲୋକ, ଗରିବ ଲୋକ, ଯେଉଁ ମଧ୍ୟବିତ୍ତ ବା ବଡ଼ ଲୋକ ବା ପଇସା ବ୍ୟବସାୟୀ, ଯେଉଁମାନେ ବ୍ୟବସାୟ କରୁଛନ୍ତି, ପ୍ରତିଦିନ ତାଙ୍କର ଟଙ୍କା ଆସୁଛି, ପ୍ରତିଦିନ ଟଙ୍କା ତାଙ୍କର ଡିପୋଜିଟ୍ ହେଉଛି, ତାଙ୍କୁ କୁହାଯାଇଛି ଡିପୋଜିଟ୍ କରିବା ପାଇଁ। ଧରନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟବସାୟୀ କ୍ଷେତ୍ରରେ ତାର ଆସୁଛି, ଟଙ୍କା ଆସିଛି, 20 2000 ଟଙ୍କିଆ ନୋଟ ଅଛି, ସେ କିନ୍ତୁ ଡିପୋଜିଟ୍ କରିବ। ତାର ଯେଉଁ ଯାହାଠୁ ଆଣିଥିଲା, ମାଲ ଆଣିଥିଲା, ତା ପାଇଁ ଡିପୋଜିଟ୍ କରିବ। ସେ ସୁଯୋଗ ଅଛି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ। ଏଣୁ ସେଥିରେ କାହାରି କିଛି କ୍ଷତି ହେବାର ନାହିଁ।